2029 ଫାଇନାଲ ହେଇଗଲାଣି। ଭାରତର ଜନସାଧାରଣ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ଏକମାତ୍ର ନେହେରୁ ପରିବାରର ଯୋଉ ରାହୁଲ ଗାନ୍ଧୀ ରହ ରହ କନ୍ୟାକୁମାରୀ କାଶ୍ମୀର ଚାଲିବା ଏବଂ ବମ୍ବେରୁ ଭଲ ହବ। କିଏ ନାହିଁ କରୁଛି? ସେ କଥା କହିବେ ନରେନ୍ଦ୍ର ମୋଦି, ସେ କଥା କହିବେ ନବୀନ ପଟ୍ଟନାୟକ। ଯଦି ତାଙ୍କର ମିଶିବେ, ଆମେ ଆଉ ନାହିଁ। ଆମର ତ 2029 ଫାଇନାଲ ହେଇଗଲାଣି। ଭାରତର ଜନସାଧାରଣ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ଏକମାତ୍ର ନେହେରୁ ପରିବାରର ଯୋଉ ରାହୁଲ ଗାନ୍ଧୀ ରହ ରହ କନ୍ୟାକୁମାରୀ କାଶ୍ମୀର ଚାଲିବା ଏବଂ ବମ୍ବେରୁ ଯାଇକି ଇଏ ମଣିପୁର ପର୍ଯ୍ୟନ୍ତ ଚାଲିବା, ଚାଷୀଙ୍କ ବିଷୟରେ, ବେକାର ଯୁବକଙ୍କ ବିଷୟରେ, ଖଟିଖିଆଙ୍କ ବିଷୟରେ, ଶିଳ୍ପର ବିଷୟରେ, ଭୋଟ ଚୋରି ବିଷୟରେ ଲୋକଲୋଚନକୁ ଆଣିବା, ସେଥିପାଇଁ ସେ ଏତେ ପପୁଲାର ହେଇଗଲାଣି ସାରା ଇଣ୍ଡିଆରେ। ବିହାରରେ ଚାଲିଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଚାଲିଛନ୍ତି। ଏ ବିହାରରୁ ବୋଡ଼ ଆରମ୍ଭ ହବ, ଦେଖିବେ ଆପଣ। ରାହୁଲ ଗାନ୍ଧୀ କମିଂ ଇଲେକ୍ସନରେ ଭାରତର ପ୍ରଧାନମନ୍ତ୍ରୀ ହେବେ। ଏଠି ଭକ୍ତ ଦାସ ଏବଂ ରାହୁଲ ଗାନ୍ଧୀ ନେତୃତ୍ୱରେ ଯୋଉ କମିଟି କରାଯାଇଛି ଦିଲ୍ଲୀରେ, ଅବଜର୍ଭର ଆସୁଛନ୍ତି, ତାକୁ ଆମ ଲୋକ ସହଯୋଗ କରିବେ। ଜମା ସଭାପତି ମାନେ ବିଛା ମାନେ ବଛା ହେବେ, 14 ତାରିଖରେ ରିପୋର୍ଟ ଦେବେ। ବଢ଼ିଆ ଭାବେ ଆମର ତୃଣମୂଳ ସ୍ତରରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମୁସଲମାନ ଖ୍ରୀଷ୍ଟିଆନ ସେଲ୍, ମାଇନର କମ୍ୟୁନିଷ୍ଟ, ବୁଦ୍ଧିଷ୍ଟ ସମସ୍ତେ ଲାଗିଯାଇଛୁ କଂଗ୍ରେସ ଦଳକୁ ଜିତିବା ପାଇଁ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବେ କେମିତି, ସମସ୍ତେ ଲାଗିଛୁ। ଏଠି ଭକ୍ତ ଦାସ କେମିତି ମୁଖ୍ୟମନ୍ତ୍ରୀ ହେବେ, କଂଗ୍ରେସ ଶାସନ ଦାୟିତ୍ୱ ନେବ, ସେଥିରେ ଆମେ ମାତି ଚାଲିଛୁ।
ଉପରାଷ୍ଟ୍ରପତି କିଏ ହେବେ? ଆପଣଙ୍କର ହେବେ ନା ତାଙ୍କର ହେବେ?
ନାଇଁ, ଉପରାଷ୍ଟ୍ରପତି କଥା ମୁଁ କହିପାରିବିନି, କିନ୍ତୁ ଆମର ମେଜରିଟି ଭୋଟ ନାହିଁ। ତେଣୁ ସେ ରୁଲିଂ ପାର୍ଟି